ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଦେହ ଆଜି ବହୁତ ଖରାପ ହେଇଯାଇଛି। ମାନେ କାଲି ବ୍ରତ ଗଲା ନା, ଆଜି ପୁଣି ସକାଳଠୁ ମାନେ ଏତେ ବ୍ୟସ୍ତ ରହିଛି ଯେ ଦେହ ବହୁତ ମାନେ ନିଶ୍ୱାସ ନେବା ହିଁ କଷ୍ଟ ହେଇଯାଉଛି। ଏମିତିକା ମଝିରେ ମଝିରେ ସେନ୍ସ ବି ଚାଲିଯାଉଛି। ଆଜି ସେମିତି ପୂଜା କରିବା ଟାଇମ୍ରେ କାମ ସବୁ ସାରିକି ପୂଜା କରୁଥିଲି, ମାନେ ଏତେ ହାର୍ଟବିଟ୍ ଏତେ ଜୋର ହେଲା ମୋର ନା, ମାନେ ମୁଁ ଆଉ କାହାକୁ କିଛି ନ କହିକିନା ମାନେ ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇକି ମୁଁ ଟିକେ ବସିଗଲି ତଳେ। ପୁଣି ମାନେ ହଜବେଣ୍ଡ ଆଣିକି ଓଦା କରିକି ଗାମୁଛା ସବୁ ପୋଛାପୋଛି ସବୁ କଲେ। ଅଧଘଣ୍ଟେ ଖଣ୍ଡେ ପରେ ଯାଇକି ମୋତେ ଟିକେ ଭଲ ଲାଗିଲା। ତାପରେ ଉଠିଲି, ପୂଜା ସାରିଲି। ପୂଜା ଠିକ୍ ସାରିଛି, ଖାଇବା ବନେଇବା ପାଇଁ ଯାଉଛି। ହଜବେଣ୍ଡ ଖାଇକି ଯିବେ, ବ୍ରେକଫାଷ୍ଟ ବନେଇବା ପାଇଁ ଯାଉଛି। ଏଇ ସମୟରେ ମାନେ ବାପା ଆସିଲେ, ଶ୍ୱଶୁର ଆସିଲେ। ମାନେ ଦୋକାନ ସେ ଆସି ଯାଇଥିଲେ, କିନ୍ତୁ ଜାଣିଛନ୍ତି ପାରାଲିସିସ୍ ପେସେଣ୍ଟ ସିଏ। ମାନେ କ'ଣ କହିବି, ସମସ୍ତଙ୍କର ବୟସ ହେଲେ ଏମିତି ହେବ, ମୋର ବି ହେବ, ଅନ୍ୟମାନଙ୍କର ବି ହେବ, ସମସ୍ତଙ୍କର ହେବ। ମାନେ ଦୋକାନ ପହଞ୍ଚିଲା ବେଳକୁ ପୁରା ତାଙ୍କର ପ୍ୟାଣ୍ଟ ସାର୍ଟ ପୁରା ମାନେ ଝାଡ଼ା ହେଇଯାଇଛି। ଏମିତିକା ପ୍ରାୟ ହୁଏ, ମାସରେ ଦୁଇଥର ଚାରିଥର ଏମିତି ହୁଏ ତାଙ୍କର। ମାନେ ପାରାଲିସିସ୍ ପରଠୁ ସେ କ'ଣ କି ମାନେ କଣ୍ଟ୍ରୋଲରେ ରହୁନି ତାଙ୍କର କିଛି ବି। ତ ପୁଣି ଖାଇବା ବନେଇବା ବନ୍ଦ କରିକି ପୁଣି ତାଙ୍କୁ ସଫା କଲି, ଲୁଗାପଟା ତାଙ୍କର ସବୁ କଚାକଚି କଲି। କରିସାରିଲା ପରେ ପୁଣି ଆଉ ଥରେ ଲୁଗା ଚେଞ୍ଜ କଲି, ପୁଣି ଗାଧେଇଲି। ଗାଧେଇ ଗୁଧାକି ତାପରେ ବ୍ରେକଫାଷ୍ଟ ବନେଇଲାରୁ ହଜବେଣ୍ଡ ଖାଇକି ଗଲେ, ତାପରେ ମୁଁ ଖାଇଲି। ଆଉ ଏମିତିକା ସକାଳେ ନା ମାନେ ସେଇ ଜୁସ୍ ଏକା ପିଇକି ମୁଁ ରହିଯାଏ, କିନ୍ତୁ ଆଜି ଏତେ ୱିକ୍ ଲାଗିଲା ନା, ବାଧ୍ୟ ହେଇକି ମାନେ ହଜବେଣ୍ଡଙ୍କ ପାଇଁ କରିଥିଲି ପରଟା ଭଜା। ମାନେ ମୁଁ ବି ସେଇ ବ୍ରେକଫାଷ୍ଟ ଖାଇଲି, ମାନେ ଆଉ ରହିପାରିଲିନି ମୁଁ। ଖାଇଲି, ଖାଇକି ଟିକେ ରେଷ୍ଟ ନେଉଥିଲି। ତାପରେ ଏବେ ପୁଣି ଯିବି। ବାପା ଅଛନ୍ତି ଘରେ, ଶୋଇଛନ୍ତି। ଝିଅ ତାଙ୍କୁ ଘଷି ଘୁଷା ଦେଇ ଆସିଲା, ଶୋଇ ପଡ଼ିଛନ୍ତି। ଆଉ ଆଜି ଆଉ ଭାତ ତ ବନେଇବିନି, ଆଜି ରୁଟି କରିଦେବି। ତାଙ୍କ ଦେହ ବି ବାପାଙ୍କର ଭଲ ନାହିଁ, ତ ରୁଟି ଖାଇବେ। ଆଜି ଆଉ ବେଶୀ କିଛି ରନ୍ଧା ନାହିଁ, ବାସ୍ ବିନା ପିଆଜ ରସୁଣରେ ଡାଲମାଟେ କରିବି, ରୁଟି କରିବି, ଆଉ ଆମେ ବି ଖାଇଦେବା। କାହିଁକିନା ଆଜି ଆଉ ମୋର ତାକତ ନାହିଁ। ଭାତ ରାନ୍ଧିଲେ ଏବେ ଚାରି ପାଞ୍ଚଟା ତରକାରୀ କରିବାକୁ ପଡ଼ିବ, ତ ସେଇଥିପାଇଁ ଡାଲମା ରୁଟି ସବୁଠୁ ମାନେ ସହଜ, କରିଦେବି, ବାପାଙ୍କୁ ଖୋଇଦେବି। ଖୋଇଦେଇ ସାରିଲା ପରେ ବୋଧେ ଆଉ ସେ ଦୋକାନ ଯିବେନି, ଘରକୁ ବୋଧେ ପଳେଇଯିବେ। ଆଉ ତାପରେ ଆଉ ଯାହା ଆଉ କାମ। ତାପରେ ମୁଁ କହୁଥିଲି ନା ରବିବାର ଯିବି ବୋଲି ଭୁବନେଶ୍ୱର। ପ୍ରାୟ ଝିଅର କାମଟା ଏଇଠି ହେଇଯିବ, ତାହାରି ପାଇଁ ଯିବାର ଥିଲା ଶୀଘ୍ର। ଶୀଘ୍ର ବି ନୁହେଁ, ଏମିତିକା ବି ମଣ୍ଡେ ମୋର କେମୋ ଅଛି, କିନ୍ତୁ ରବିବାର ଯିବି କି ନାହିଁ ଠିକ୍ ନାହିଁ ଏତେ ପର୍ଯ୍ୟନ୍ତ। ଝିଅର ଯେଉଁ କାମ ଥିଲା ନା, ଯଦି ଏଇଠି ବାଲେଶ୍ୱର ହେଇଯିବ ଆଜି ଭିତରେ, ତ ଭୁବନେଶ୍ୱର ଯିବାକୁ ଆଉ ତାକୁ ପଡ଼ିବନି। କିନ୍ତୁ ମୋତେ ଯିବାକୁ ପଡ଼ିବ। ଟିକେ ଦେହ ଦେଖିକି, ଦେହ ଏମିତି ଲାଗୁଛି ନା, ପୁଣି ଯଦି ଏବେ 5 ଘଣ୍ଟା ବସ୍ରେ ବସିକି ଯିବି ନା, ପୁଣି ସେଠି ଦେହ ଖରାପ ହେଇଯିବ। ତାପରେ କାଲି ରାତିରୁ ଝିଅକୁ ବି ଟିକେ ଜ୍ୱର ଆସିଯାଇଛି। ଆଉ ତଥାପି ସେ ତା ଭିତରେ ମୋତେ ହେଲ୍ପ ମାନେ କରୁଛି। ସକାଳେ ମାନେ ଯେମିତିକା ମାନେ ବାପାଙ୍କର ଝାଡ଼ା ଲୁଗାପଟା ସବୁ ଧୋଇଲା ବେଳେ ନା, ତାକୁ କହିଲି ଅଟା ଦଳି ଦେଇକି ରଖ, ଅଟା ଦଳି ଦେଇକି ରଖିଲା ରୁଟି ପାଇଁ। ତ ମୁଁ ପୁଣି ଆଉ ଥରେ ଗାଧେଇ ପାଧେଇକି ଆସିକି ପୁଣି ହଜବେଣ୍ଡଙ୍କ ପାଇଁ ପରଟା କଲି। ତା ଦେହ ବି ବହୁତ ଖରାପ ହେଇଯାଇଛି ଝିଅର, ତାପରେ ବି ସେ ବୁଝେ ସମସ୍ତଙ୍କ କଥା। ଆଉ ଦେଖିବା କ'ଣ ହେଉଛି। ମୋ ଦେହ ଟିକେ ସୁସ୍ଥ ଲାଗିଲା ପରେ ମୁଁ ଯାଇକି ଭୁବନେଶ୍ୱର ଯିବି। ଯଦି ଝିଅର କାମ ଥିବ, ଏଠି ହେଇପାରିବନି, ତାହେଲେ ମୁଁ ରବିବାର ନିହାତି ମୋତେ ଯିବାକୁ ପଡ଼ିବ ଝିଅକୁ ନେଇକି। ଯଦି ଝିଅର କାମ ଆଜି ଭିତରେ ହେଇଗଲା ନା, ତ ମୁଁ ଟିକେ ଆଉ 2-3 ଦିନ ଟିକେ ଲେଟ୍ କରିକି ଯିବି। ମୋର ବି କେମୋ ଲେଟ୍ ହେଇଯିବ, ହେଲେ ବି ଦେହଟା ପ୍ରଥମେ ସୁସ୍ଥ ରହିବା ଦରକାର। ଆଉ ବହୁତ ଲଢ଼େଇ କରୁଛି, ବହୁତ ଲଢ଼େଇ ଚାଲିଛି। ଆଉ ତ ଚାଲନ୍ତୁ, ତା ଭିତରେ ବି ଓଠର ହସକୁ କେବେ ଲିଭିବାକୁ ଦେବାନି। ମୁଁ ସବୁବେଳେ ଭାବେ ନା, ଲୋକମାନେ ସବୁବେଳେ ମାନେ ନିନ୍ଦା କରିଥାନ୍ତି ନା ଯେ ଭଗବାନ କାହିଁକି ଆମକୁ କେତେ କଷ୍ଟ ଦେଲା, କ'ଣ କଲା, କିନ୍ତୁ ମୁଁ କେବେ ଭଗବାନଙ୍କୁ ନିନ୍ଦି ନଥାଏ।
ମୁଁ ସବୁବେଳେ ଭାବେ ନା, କେଉଁ କେଉଁ ଜନ୍ମର ଦଣ୍ଡ ମୋତେ ଏଇ ଜନ୍ମରେ ମାନେ ମୁଁ ଭୋଗୁଛୁ, ମାନେ ମୁଁ ଖୁସିରେ ଖୁସିରେ ତାକୁ ଗ୍ରହଣ କରିନିଏ। କାହିଁକି କହିଲେ, ଖୁସିରେ ଗ୍ରହଣ କରିନେଉଛି ବୋଲି ନା ମୋ ଓଠରେ ସବୁବେଳେ ହସ ଥାଏ। ଆଉ ମୁଁ କେବେ ବି ଦୋଷ ଦିଏନି ଭଗବାନଙ୍କୁ, କାହିଁକି ନା ମୋର କେଉଁ କେଉଁ ଜନ୍ମର କର୍ମର ଫଳ ମୋତେ ଭୋଗିବାକୁ ପଡ଼ୁଛି। ଆଉ ମୁଁ ବହୁତ ଭାଗ୍ୟବାନ, ଯେଉଁଟାକି ଏଇ ଜନ୍ମରେ ମୁଁ ଯଦି ମୋ କର୍ମର ଫଳ ଭୋଗିଦେବି ନା, ତ ହୁଏତ ମୁଁ ଭଗବାନଙ୍କ ସାଙ୍ଗରେ ଦେଖା ପାଇଯିବି। ତ ସେଇଆ ଭାବିକିନା ଯେ ମୋର ଶେଷ ନିଶ୍ୱାସ ପରେ ନା ମୋର ଦେଖା ହେବ ଭଗବାନ ସହିତ, କାଳିଆ ମୋ ଭାଇ ସହିତ, ମୁଁ ସେଇଆ ଭାବିକିନା ମନେ ମନେ ବହୁତ ହସେ, ବହୁତ ଖୁସି ହେଇଯାଏ। ମୁଁ ନା ଯେତେବେଳେ ଏକା ବସେ, ସେତେବେଳେ ମୁଁ ନା ମୋ ମନର କଥା ନା କାହା ସାଙ୍ଗରେ ଏତେ ଡିସ୍କସନ୍ କରିପାରେନି। ମୁଁ ନା ଭଗବାନଙ୍କ ସହିତ କଥା ହୁଏ, ଫଟୋକୁ ଅନେଇକିନା ବହୁତ କଥା କୁହେ, ବହୁତ କଥା କୁହେ। ପ୍ରାୟ 45 ମିନିଟ୍ ଘଣ୍ଟେ ଚାଲିଯାଏ। ରାଗିକି ବି ଗାଳି ଦିଏ, କାନ୍ଦେ ବି ତା ପାଖରେ, ଖୁସି ବି ହୁଏ ତା ପାଖରେ। ବହୁତ କଥା ତା ସାଙ୍ଗରେ କୁହେ ମୁଁ ଭଗବାନ ସହିତ, ଆଉ ବହୁତ ଧନ୍ୟବାଦ ବି ଜଣାଏ। ଖାଲି ଏତିକି ମାଗେ ନା, ବାସ୍ ମୋର କର୍ମଫଳ ମୋତେ ହିଁ ଭୋଗିବାର ଅଛି। ମୋ କର୍ମଫଳ ନୁହେଁ ଯେ ଆଉ କିଏ ଭୋଗିବ। ମୁଁ ଭୋଗିବି ଆଉ ଖୁସିରେ ଖୁସିରେ ଭୋଗିବି, ଓଠରେ ହସ ରଖିକି ଭୋଗିବି, କିନ୍ତୁ କାଳିଆରେ ମୋତେ ଟିକେ ତାକତ ଦଉଥା, ମୋ ହାତ ଧରିକିନା ଚାଲୁଥା, ବାସ୍ ସେଇଟା ମୋର ସବୁଠୁ ବଡ଼ ତାକତ। ନହେଲେ କ'ଣ 7 ବର୍ଷ ହେବାକୁ ବସିଲାଣି, ମୁଁ ଏମିତି ଆପଣଙ୍କ ସାଙ୍ଗରେ ବସିକି ହସ ଖୁସିରେ ଭିଡ଼ିଓ ବନେଇ ପାରୁଥାନ୍ତି, ଘରର ସମସ୍ତଙ୍କ ଦାୟିତ୍ୱ ନେଇପାରୁଥାନ୍ତି? ଆଜି ସେତିକି ତ ମୋତେ କାଳିଆ ସପୋର୍ଟ କରୁଛି ନା। ତ ଯଦି ମୋ ସହିତ କାଳିଆ ଅଛି, ମୋତେ ସିଏ ଏତେ ସପୋର୍ଟ କରୁଛି, ତ ସେ ସପୋର୍ଟର ଫାଇଦା କାହିଁକି ମୁଁ ଉଠେଇବିନି? କାହିଁକି ମୁଁ ଖୁସିରେ ରହିବିନି? ମୁଁ ସବୁବେଳେ ଏଇଆ ଭାବେ। ତ ଜୀବନରେ କଷ୍ଟ ଆସିଛି, ସେତିକି ମାନେ ନିଜକୁ ନିଜ ନା ଆଉ ଭଗବାନଙ୍କୁ ବି ଧନ୍ୟବାଦ ଦେବା କଥା ଯେ ଭଗବାନ ମୋତେ ହିଁ ବାଛିଛି, ମୋତେ ହିଁ ସେତିକି ଯୋଗ୍ୟର ଭାବିଛି ଯେ ହଁ, ଏଇ ଲୋକକୁ ନା କଷ୍ଟଟା ଦେଲେ ଇଏ ସହିପାରିବ। ତେଣୁ ମୁଁ ନିଜକୁ ନିଜ ସବୁବେଳେ ଭାବେ ମୁଁ ୱିନର୍। ଆପଣମାନେ କ'ଣ ଭାବନ୍ତି? ଆପଣଙ୍କ ଜଲି ଦିଦି କ'ଣ ଲୁଜର୍ ନା ୱିନର୍? ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ତ ଜୀବନରେ କିଛି ବି ହେଇଯାଉ, ଯେତେ ବଡ଼ ଝଡ଼ଝଞ୍ଜା ବି ଆସୁ, କିନ୍ତୁ ଗୋଟେ କଥା ମୋର ସମସ୍ତେ ମନେ ରଖିଥିବେ, ନିଜ ଓଠର ହସକୁ କେବେ ବି ହଜିବାକୁ ଦେବେନି କୌଣସି ପରିସ୍ଥିତିରେ। ଆଉ କେବେ ବି ଯେତେ ବଡ଼ ବିପଦର ସମୟ ଆସୁ, ଯେତେ ପରିସ୍ଥିତି ଖରାପ ଆସୁ, ସବୁବେଳେ ନା ଧନ୍ୟବାଦ ଜଣେଇବେ ଭଗବାନଙ୍କୁ ସେ ମୋତେ ଯେଉଁ ପରିସ୍ଥିତି ବି ତୁ ଦେଇଛୁ ନା ଭଗବାନ, ବହୁତ ଭଲ ଦେଇଛୁ, ବହୁତ ଭଲ ଦେଇଛୁ। କେତେ ଭାଗ୍ୟବାନ କହିଲେ ମୁଁ, ଏତେ ସଂଘର୍ଷ ପରେ ବି ମୁଁ ଆଜି ଦାଣ୍ଟ ସେ ବଞ୍ଚିପାରିଛି କେବଳ ଭଗବାନଙ୍କର ଭରସାରେ। ଆପଣ ଯେତେ ବି ତାକତବର ହେଇଥାନ୍ତୁ, ଆପଣଙ୍କ ପାଖରେ ଯେତେ ବି ପଇସା ଥାଉ, ଯେତେ ଧନୀ ହେଇଥାନ୍ତୁ, ଯେତେ ବଡ଼ ଲୋକ ହେଇଥାନ୍ତୁ ଆପଣ, ଯଦି ଭଗବାନଙ୍କ ଉପରେ ଆପଣଙ୍କର ଭରସା ନଥିବ ନା, ତ ଆପଣ କେବେ ବି ଷ୍ଟ୍ରଙ୍ଗ ହେଇପାରିବେନି। ଆପଣଙ୍କ ପାଖରେ ପଇସା ନଥାଉ, ରାତିରେ ଭାବିଥିବେ ସକାଳେ ମୁଁ ଏଇ କାମଟା କେମିତି କରିବି, ହାତରେ ପଇସା ନାହିଁ, ପାଖରେ ପଇସା ନାହିଁ, ମୁଁ ଟ୍ରିଟମେଣ୍ଟ କେମିତି ହେବି, ମୁଁ ମେଡ଼ିସିନ କେମିତି ଖାଇବି, ମୋ ପିଲାମାନେ କେମିତି ଚାଲିବେ। କିନ୍ତୁ ସକାଳେ ଉଠିକି ଦେଖିବେ ନା, କିଛି ନା କିଛି କେଉଁ ବାଟରେ ନା କେଉଁ ବାଟେ ଭଗବାନ ଆପଣଙ୍କୁ ହେଲ୍ପ କରିଦେଇଥିବେ। ଆଉ ଯଦି ଏଇ ଅବସ୍ଥାରେ ଆମେ ଭଗବାନଙ୍କୁ ନିନ୍ଦିବା ଆଉ ଭଗବାନଙ୍କ ଉପରେ ଭରସା ରଖିବାନି, ବିଶ୍ୱାସ ରଖିବାନି, ତ ଆମଠୁ ବଡ଼ ବେଇମାନ ଏ ଦୁନିଆରେ କେହି ହେବେନି। ଭଗବାନ ଯାହାକୁ ବି ଯେ ଦୁଃଖ ଦେଇଥାଏ ନା, ସେ ଜାଣି ଶୁଣିକି ଦେଇଥାଏ ଯେ ଏଇ ଲୋକ ସହିପାରିବ। ଆଉ ସେ ଶୀଘ୍ର ଶୀଘ୍ର ନା ଭାବେ ଯେମିତି ଏଇ ଲୋକର କଷ୍ଟକୁ ଯେମିତିକା ଶୀଘ୍ର ଶୀଘ୍ର ସରିଯାଉ, ତାର ଦଣ୍ଡ ଶୀଘ୍ର ଶୀଘ୍ର ସରିଯାଉ, ସେ କେମିତି ମୁକ୍ତି ପାଇଯାଉ। ଯେତେବେଳେ ଭଗବାନ ଆମ ବିଷୟରେ ଏଇ ଭଲ ଚିନ୍ତାଟେ କରୁଛି, ଆମେ କିଏ ତା ଉପରେ ଆଙ୍ଗୁଳି ଉଠେଇବା ପାଇଁ? ତେଣୁ ଯାହା କିଛି ବି ହେଉଛି ନା, ଏଟା ଆମର କର୍ମର ଫଳ ଆମେ ପାଉଛୁ। ଆମେ ସବୁବେଳେ ଭାବିଥାଏ ନା, ସିଏ ଆମ ସହିତ ଏତେ ଖରାପ କରୁଛି, ସିଏ ଏତେ ବଦମାସ ଲୋକଟା, ଏମିତି ହଇରାଣ କରୁଛି ସମସ୍ତଙ୍କୁ, ଏମିତି କରୁଛି, ସେମିତି କରୁଛି, କିନ୍ତୁ କେତେ ଭଲରେ ରହିଛି।
ଆମେ ସବୁବେଳେ କମ୍ପେୟାର କରିଥାଉ ନା ନିଜ ସହିତ, କିନ୍ତୁ ସେଇଠି ଆମେ ଭୁଲ କରିଦେଇଥାଉ। ଆରେ, ସିଏ ପୂର୍ବ ଜନ୍ମରେ କିଛି ବହୁତ ଭଲ କରିଛି, ଯେଉଁଥିପାଇଁ କି ଏ ଜନ୍ମରେ ଯେତେ ବି ଖରାପ କଲେ ସେ ସେତେ ଭଲରେ ରହୁଛି। କିନ୍ତୁ ଲିମିଟେଡ଼ ଟାଇମ୍ ପାଇଁ। ତାର ବି ଯେତେବେଳେ ପୂର୍ବଜନ୍ମର କର୍ମଫଳ ସରିଯିବ ନା, ଭଗବାନ ତା ସହିତ ବି ସେଇଆ କରିବ। ତେଣୁ କାହାରି ସହିତ ନିଜକୁ କମ୍ପେୟାର କରନ୍ତୁନି, ନିଜେ ଠିକ୍ ଚାଲନ୍ତୁ। ଆଉ ଯେଉଁ ରାସ୍ତାରେ ଚାଲୁଛନ୍ତି ନା, ସବୁବେଳେ ମନେ ରଖିଥାନ୍ତୁ, ସେ ରାସ୍ତା ଯେମିତିକା ଭଗବାନଙ୍କର ଦେଖେଇବା ରାସ୍ତା ହେଇଥିବ, ନା କି ଆମକୁ ଯେଉଁଟା ଭଲ ଲାଗୁଛି ଆମେ ସେଇ ରାସ୍ତାରେ ଚାଲିବା। ନାଇଁ, ଯେଉଁ ରାସ୍ତାରେ ଆମେ ଚାଲିଲେ ଭଗବାନଙ୍କୁ ଭଲ ଲାଗିବ, ସବୁବେଳେ ସେଇ ରାସ୍ତା ବାଛିବା କଥା। କ'ଣ କହୁଛି ମୁଁ? ଠିକ୍ କହୁଛି ନା? ତ ଯଦି ଠିକ୍ କହୁଥିବି, ତ ଜଲି ଦିଦିକୁ ନିହାତି କମେଣ୍ଟ ଦେଇ ଜଣେଇବି। ମୁଁ ସବୁବେଳେ ସେୟା ଭାବେ, ଯାହା ବି ମୁଁ କରୁଛି ନା, ମୋତେ କେହି ଦେଖିପାରୁନାହାନ୍ତି ନା ଆପଣ ଦେଖିପାରୁଛନ୍ତି ନା ମୋ ଘର ଲୋକ ଜାଣିପାରିବେ ନା କେହି ଦେଖୁନାହାନ୍ତି, କିନ୍ତୁ ଜାଣିବା ଲୋକ ସେଇ ଜଣେ କାଳିଆ, ଯିଏକି ପ୍ରତି ମୁହୂର୍ତ୍ତରେ ମୋର କର୍ମର ହିସାବ ରଖୁଛି। ଥରେ ଭାବନ୍ତୁ ନା ଯେ ପ୍ରତି ମୁହୂର୍ତ୍ତରେ ଆମ ପାଖରେ ଭଗବାନ ଅଛନ୍ତି, ଆମର ପ୍ରତିଟି କର୍ମକୁ ଦେଖୁଛନ୍ତି, ନୋଟ୍ କରୁଛନ୍ତି। ଯଦି ଭାବିବେ ନା, ଆପଣଙ୍କ ଜୀବନରେ ଆପଣ କିଛି ବି ଭୁଲ କରିପାରିବେନି, କେବେ କେବେ ବି କାହାରି ପ୍ରତି ବେଇମାନି କରିପାରିବେନି। ତ ଚାଲନ୍ତୁ ସାଙ୍ଗମାନେ, ଦେହ ଭଲ ନାହିଁ, ଟିକେ ମୁଁ ରେଷ୍ଟ ନେଇନିଏ, ପୁଣି ଲଞ୍ଚ ତିଆରି କରିବି, କାହିଁକିନା ବାପାଙ୍କୁ ପୁଣି ଜଲ୍ଦି ଖୋଇବାର ଅଛି 1 1:30 ସୁଦ୍ଧା। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣ ଜଲି ଦିଦି କ'ଣ କହିଲା, ଠିକ୍ କହିଲି କି ଭୁଲ କହିଲି, ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ଆଉ ପ୍ଲିଜ୍ ସବୁବେଳେ ମୋତେ ଏମିତି ଭଲ ପାଇବା ଦେଉଥିବେ। ଯେଉଁମାନେ ଫେସବୁକ୍, ଇନଷ୍ଟାରେ ଦେଖୁଛନ୍ତି, ମୋର ଫେସବୁକ୍ ଆଉ ଇନଷ୍ଟା ଆଇଡ଼ି ହେଉଛି ଜଲି କୁକମେଟ୍, ତ ପ୍ଲିଜ୍ ଫଲୋ କରିନେବେ। ତ ଚାଲନ୍ତୁ, ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଓଠରେ ହସ ରଖିଥାନ୍ତୁ।